ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କର୍ମକ୍ଷେତ୍ରରେ ସଫଳତା ପାଇବେ। ଅଟକିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିନେବେ। ବ୍ୟବସାୟରେ ଆଶାରୁ ଅଧିକ ଲାଭ ପାଇବେ ଏବଂ ପରିବାରରେ ଶାନ୍ତି ମଧ୍ୟ ମିଳିବ। ତେବେ ଆଜି ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି ସମ୍ପର୍କରେ ଜାଣିବା। କର୍ମଜୀବୀମାନଙ୍କ ପାଇଁ ଦିନଟି ଶୁଭ ନାହିଁ, ଏଣୁ ସମସ୍ତ କାର୍ଯ୍ୟରେ ସତର୍କ ରହି ଜଗି ରଖି କାର୍ଯ୍ୟ କରନ୍ତୁ। ବ୍ୟବସାୟ ବାଣିଜ୍ୟରେ କ୍ଷତି ହେବାର ଯଥେଷ୍ଟ ସମ୍ଭାବନା ରହିଛି, ସେଥିପାଇଁ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ପରିବାରରେ କିନ୍ତୁ ଶାନ୍ତି ଶୃଙ୍ଖଳା ରହିବ। ତେବେ ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରି ନିଜ କାର୍ଯ୍ୟକ୍ଷେତ୍ରରେ ଯାଆନ୍ତୁ। ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ସୁସମ୍ବାଦ ପ୍ରାପ୍ତି ସହ ସୁଖାଦ୍ୟ ଭୋଜନ ମଧ୍ୟ କରିବେ। ବନ୍ଧୁଙ୍କ ସହ ଦେଖା ହେଇପାରେ। ପାରିବାରିକ ଶାନ୍ତି ବଜାୟ ରହିବ। ଏଇ ଯେଉଁ ସ୍ୱାସ୍ଥ୍ୟ ପ୍ରତି ରହିଛି ଅସୁବିଧା, ସେଥିପାଇଁ ଆପଣ ସକାଳେ ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ, ମନ ଶାନ୍ତ ରହିବ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କର୍କଟ ରାଶି। ଅତ୍ୟଧିକ ବ୍ୟୟ ଯୋଗୁଁ ଚିନ୍ତା କରିବେ। ନିଜର କୌଣସି ମନପସନ୍ଦର ଦ୍ରବ୍ୟ ହାନି ହୋଇଯାଇପାରେ, ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ବିଶୃଙ୍ଖଳା ପରିସ୍ଥିତି ମଧ୍ୟ ଉପୁଜିପାରେ, ସେଥିପାଇଁ ପ୍ରତିକାର କରିନିଅନ୍ତୁ। ସକାଳେ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ଆଉ ଚନ୍ଦନର ତିଳକ ନିଜ ମଥାରେ ଲଗେଇ ନିଅନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ପୂର୍ବରୁ ଅଟକିଥିବା କାର୍ଯ୍ୟ ସବୁ ପୁନର୍ବାର ଆରମ୍ଭ ହୋଇଯିବାର ଲକ୍ଷଣ ରହିଛି, ସେଥିପାଇଁ ଚେଷ୍ଟା ଜାରି ରଖନ୍ତୁ। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ ଏବଂ ବ୍ୟବସାୟ ବାଣିଜ୍ୟରେ ଆଶାରୁ ଅଧିକା ଲାଭ ମଧ୍ୟ ମିଳିବ। ଗୃହରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ନାଲି ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି କନ୍ୟା ରାଶି। କର୍ମକ୍ଷେତ୍ରରେ ସଫଳତା ପାଇବେ। ନୂତନ ଯାନବାହନ ମଧ୍ୟ କ୍ରୟ କରିବାର ସୁଯୋଗ ପାଇବେ। ଶାରୀରିକ ସୁସ୍ଥତା ଅନୁଭବ ମଧ୍ୟ କରିବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ତୁଳା ରାଶି ସମ୍ପର୍କରେ ଜାଣିବା। ଆଗରୁ ଚାଲିଥିବା ବାଦ ବିବାଦର ଅବସାନ ଘଟିବ। କର୍ମରେ ଉନ୍ନତି ହେବ। ବ୍ୟବସାୟ ବାଣିଜ୍ୟରେ ସଫଳତା ପାଇବେ। ସ୍ୱାସ୍ଥ୍ୟକୁ ନେଇ କିଛି ମାତ୍ରାରେ ଚିନ୍ତାଗ୍ରସ୍ତ ରହିପାରନ୍ତି, ସେଥିପାଇଁ ଆଜି ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ ଏବଂ ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି ସମ୍ପର୍କରେ ଜାଣିବା। ବିଭିନ୍ନ କାରଣରୁ ମାନସିକ ଅଶାନ୍ତି ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କ ଠାରୁ ଅସହଯୋଗ ପାଇବାର ସୂଚନା ରହିଛି। ପରିବାରରେ ସାମାନ୍ୟ କଥାକୁ ନେଇକରି ବାଦ ବିବାଦ ଦେଖାଦେଇପାରେ। ଏଥିପାଇଁ ଆଜି ଦିନଟି ସତର୍କ ରୁହନ୍ତୁ ଏବଂ ସକାଳେ ହନୁମାନ ଚାଳିଶା ପାଠ କରି ନିଅନ୍ତୁ। ଅଶୁଭତ୍ୱର ନିରାକରଣ ହୋଇ ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଧନୁ ରାଶି ସମ୍ପର୍କରେ ଜାଣିବା। ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇ ମନ ଖୁସି ରହିବ। ବ୍ୟବସାୟ ବାଣିଜ୍ୟରେ ଭଲ ଲାଭବାନ ହେବେ। ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମୁକ୍ତି ପାଇବେ। ତେବେ ଶୁଭତ୍ୱରେ ବୃଦ୍ଧି ପାଇଁ ହଳଦିଆ ରଙ୍ଗର ବ୍ୟବହାର ଆଜି ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ମକର ରାଶି। ସାମାଜିକ ସ୍ତରରେ ମାନ ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ଶରୀରରେ ଆଘାତ ଲାଗିପାରେ, ଏଥିପାଇଁ ସତର୍କ ରହି ନିଜର ଯାନବାହନ ଚଳାଚଳ କରନ୍ତୁ। ସକାଳେ ଆଜି ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାକୁ ଆଜି ପାଠ କରି ନିଜ କାର୍ଯ୍ୟକ୍ଷେତ୍ରରେ ଯାଆନ୍ତୁ। ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କର୍ମକ୍ଷେତ୍ରରେ ବାଦ ବିବାଦ ଉପୁଜିପାରେ। ସହଯୋଗୀମାନେ ଅସହଯୋଗ କରିବା ଦ୍ୱାରା ବିରକ୍ତି ଭାବ ପ୍ରକାଶ ପାଇବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଇ ଗତି କରିପାରନ୍ତି, ସତର୍କ ରୁହନ୍ତୁ। ତେବେ ସକାଳେ ଆଜି ହନୁମାନ ଚାଳିଶାକୁ 3 ଥର ପାଠ କରି ନିଜ କାର୍ଯ୍ୟକ୍ଷେତ୍ରରେ ଯାଆନ୍ତୁ। ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଶତ୍ରୁମାନଙ୍କ ଚକ୍ରାନ୍ତରେ ପଡ଼ିପାରନ୍ତି, ଏଣୁ ସତର୍କ ରୁହନ୍ତୁ। ବ୍ୟବସାୟ ବାଣିଜ୍ୟରେ ଆୟ ବ୍ୟୟ ସମାନ ରହିବ। ପରିବାରରେ ବିଶୃଙ୍ଖଳା ପରିସ୍ଥିତି ଉପୁଜିପାରେ। ଏଥିପାଇଁ ପ୍ରତିକାର ସ୍ୱରୂପ ସକାଳେ ଚନ୍ଦନ ଆଉ କେଶରକୁ ମିଶେଇକିରି ନିଜ ମଥାରେ ତିଳକ ଧାରଣ କରନ୍ତୁ। ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ।